ସାରା ଭାରତବର୍ଷରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ବହୁ ଧୁମଧାମରେ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ଠାରେ ବହୁ ଆଡମ୍ବର ସହ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ମାଙ୍କର ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ପଶ୍ଚିମବଙ୍ଗ ଏବଂ ବିହାର, ଛତିଶଗଡ଼ରୁ ଛୁଟି ଆସିଥାନ୍ତି। ତେବେ ଓଡ଼ିଶାର ଏହି ଅନ୍ୟତମ ପୁରାତନ ଶକ୍ତିପୀଠରେ ଅଷ୍ଟମୀ ସହିତ ଆସନ୍ତାକାଲି ମହାନବମୀ ଏବଂ ଦଶହରା ଉତ୍ସବ ବହୁ ଧୁମଧାମରେ ପାଳିତ ହେବ ବୋଲି କମିଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପାରମ୍ପରିକ ରୀତିନୀତି ଓ ତାନ୍ତ୍ରିକ ବିଧି ବ୍ୟବସ୍ଥାର ପୂଜିତ ହେଉଥିବା ଏହି ପୀଠ ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଜମିଦାର ରାମଚନ୍ଦ୍ର ଘୋଷଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦୁର୍ଗାପୂଜା ଯାହା 511 ବର୍ଷରେ ପଦାର୍ପଣ କରିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।